ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ବିଷୟଟି ନେଇ ଆସିଛି, ଯାହା ଆପଣଙ୍କ ପାଇଁ ପରୀକ୍ଷା ପାଇଁ ନିହାତି ଅତି ଉପଯୋଗୀ ବିଷୟବସ୍ତୁ ହେବ। ଆପଣ ଯେଉଁ ପରୀକ୍ଷା ଦିଅନ୍ତୁ ନା କାହିଁ, ଏହା ନିଶ୍ଚିନ୍ତ ଆପଣ ପରୀକ୍ଷାରେ ଆସିବ। ଚାଲନ୍ତୁ ଜାଣିବା ଓଡ଼ିଶାର ସାହିତ୍ୟ ଓ ସାହିତ୍ୟିକଙ୍କ ବିଷୟରେ। ବିଭିନ୍ନ ଯୁଗ ୱାଇଜ୍ ଆପଣମାନଙ୍କୁ ମୁଁ ବୁଝେଇବି, କେଉଁ ଯୁଗରେ କେଉଁ ସବୁ ସାହିତ୍ୟିକ ଥିଲେ, ତାଙ୍କ କଳାକୃତି କ'ଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଏବେ ହିଁ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ଆଦି ଯୁଗରେ ନବମ ଶତାବ୍ଦୀରୁ ଚତୁର୍ଦଶ ଶତାବ୍ଦୀ ସାହିତ୍ୟିକ କିଏ ସବୁ ଅଛନ୍ତି ଓ ତାଙ୍କ ସାହିତ୍ୟ କୃତି ଓ ସୃଷ୍ଟି ସବୁ କ'ଣ କ'ଣ ଜାଣିବା। ପ୍ରଥମେ ଆସିଲା ଲୁଇପା। ଲୁଇପା କିଏ ଲେଖିଥିଲେ ନା କାୟାତ ଚର୍ଯ୍ୟା। ସେପରି ହେଲା କାହ୍ନୁପା। କାହ୍ନୁପା କ'ଣ କିଏ କରିଥିଲେ? ସାହିତ୍ୟିକ କିଏ, କୃତି କିଏ କରିଛନ୍ତି? ନୟବରୀ ଓ ଡୋମ୍ବି ହେରୁକ ଚର୍ଯ୍ୟା। ଶବରୀପା ହେଉଛନ୍ତି ମର୍ତ୍ତ ଶବର ମୃତ୍ୟୁ ଚର୍ଯ୍ୟା। ସରହପାର କିଏ ନା ନୌକା ଚର୍ଯ୍ୟା। ତାପରେ ଆସିଲା ସାରଳା ଯୁଗ, ପଞ୍ଚଦଶ ଶତାବ୍ଦୀକୁ। ସାରଳା ଦାସ କ'ଣ କ'ଣ ସବୁ ରଚୟିତା କରିଛନ୍ତି ନା ମହାଭାରତ, ଚଣ୍ଡୀପୁରାଣ ଓ ବିଲଙ୍କା ରାମାୟଣ। ସେହିପରି ବତ୍ସାବାସ କ'ଣ କରିଛନ୍ତି ନା କୈଳାସ ଚଉତିଶା। ମର୍କଣ୍ଡ ଦାସ କ'ଣ ରଚନା କରିଛନ୍ତି ନା କେଶବ କୋଇଲି। ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ଭିଡ଼ିଓଟି। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଏହା ନିହାତି ଆମର ଜାଣିବା ଦରକାର। ଓଡ଼ିଶାବାସୀ ହେଇକି କେଉଁ ଯୁଗରେ କ'ଣ କ'ଣ ସବୁ ରଚୟିତା କରିଥିଲେ, କିଏ ରଚୟିତା କରିଥିଲେ, ପରୀକ୍ଷାରେ ପଡ଼େ। ଗୋଟେ ମାର୍କ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ହୋଇଥାଏ। ତାପରେ ଆସିଲା ଜୟଦେବ। ଜୟଦେବ ରଚୟିତା କରିଥିଲେ ଗୀତ ଗୋବିନ୍ଦ। ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍, ପ୍ରାୟ ବହୁ ପରୀକ୍ଷାରେ ପଡ଼େ। କନଷ୍ଟେବଲଠୁ ଆରମ୍ଭ କରି OSSC, OPSC ସବୁ ପରୀକ୍ଷା ପଡ଼ିଥାଏ ଯେ ଜୟଦେବ, ହୁ is the ମାନେ ଜୟଦେବ ଗୀତ ହୁ ରୋଟ୍